ଆଜି ମାଙ୍କ ମହାଷ୍ଟମୀ ପୂଜା। ଏବେ ଦେଖିବା ଏ ସମ୍ପର୍କିତ ଖବର। ଧରାପୃଷ୍ଠକୁ ଆସିଛନ୍ତି ମା। ମାଙ୍କ ଆବାହନ ପାଇଁ ସବୁଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକରେ ବିଶେଷ ପ୍ରସ୍ତୁତି କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦିରେ ଝଲସୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ସବୁ ମଣ୍ଡପରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ବିଳମ୍ବିତ ରାତି ଯାଏଁ ପୂଜା ମଣ୍ଡପରେ ଭିଡ଼ ଜମାଇଥିଲେ ଶ୍ରଦ୍ଧାଳୁ। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା ହେଉଥିବା ବେଳେ ଦେବୀ ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ସେପଟେ ମହାଷ୍ଟମୀ ପୂଜା ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ କାକୁଡ଼ିଖାଇ ପୀଠରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଶ୍ରୀକ୍ଷେତ୍ରରେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭକ୍ତିମୟ ପରିବେଶ ଖେଳିଯାଇଛି। ଶ୍ରୀମନ୍ଦିରରେ ମା ବିମଳାଙ୍କର ଅଷ୍ଟମୀ ପୂଜା ଶେଷ ହୋଇଯାଇଛି। ଆଜି ହେଉଛି ମହାନବମୀ। ମଧ୍ୟରାତ୍ରରେ ଆଜି ମହାନବମୀ ପୂଜା ଅର୍ଚ୍ଚନା କରାଯିବ ଏବଂ ବିମଳାଙ୍କ ପ୍ରତୀକ ମା କାକୁଡ଼ି ଖାଇଙ୍କର ମଧ୍ୟ ଆଜି ମହାନବମୀ ପୂଜା ଅର୍ଚ୍ଚନା କରାଯିବ ରାତ୍ର ସମୟରେ। ଆମେ ଏବେ ଅଛୁ ଠିକ୍ ମା କାକୁଡ଼ି ଖାଇଙ୍କ ସମ୍ମୁଖରେ ରହିଛୁ। ମା କାକୁଡ଼ି ଖାଇଙ୍କର ଆପଣ ଦେଖିପାରୁଥିବେ କିଭଳି ଗୋଟେ ଦୃଶ୍ୟ, ଗୋଟେ ଭିନ୍ନ ଦୃଶ୍ୟ। ମା ଦଶଭୁଜା ଏବଂ ଗଙ୍ଗା ଯମୁନା ରହିଛନ୍ତି ସାଥିରେ ଏବଂ ଗଣେଶ କାର୍ତ୍ତିକ ମଧ୍ୟ ଅଛନ୍ତି। ଏବଂ ପୁରା ଜାଣିବା କିଭଳି ଭାବେ ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜା ଅବସରରେ କିଭଳି ଗୋସାଣୀ ଯାତ୍ରା ସମ୍ବୋଧିତ କରାଯାଇଥାଏ ମା ଦୁର୍ଗାଙ୍କୁ ଏବଂ ଏଇ ଯେଉଁ ମା ବିମଳାଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ମା କାକୁଡ଼ି ଖାଇଙ୍କର ସହିତ ମା ବାରବାଟୀ ଏବଂ ଜହ୍ନିଖାଇ ଏମାନଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆମ ସହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି, ଶ୍ରୀମନ୍ଦିର ପୁରୋହିତ। ସାର୍, କ'ଣ କହିବେ, ମା ବିମଳାଙ୍କର ଆଜି କିଭଳି ଭାବେ ମହାନବମୀ ପୂଜା ଆରାଧନା କରାଯିବ, କେଉଁ ମନ୍ତ୍ରରେ ପୂଜା ଆରାଧନା କରାଯିବ?
ଆଜି ମହାନବମୀ ତିଥି। ମୂଳାଷ୍ଟମୀରୁ ମହାଷ୍ଟମୀ ଏଇ 15 ଦିନ ପାଇଁ ଯେଉଁ ଶାରଦୀୟ ଦୁର୍ଗୋତ୍ସବ, ସେଥିପାଇଁ ବରଣ ହେଇ ସେ କାର୍ଯ୍ୟ ସରିଲା ଏବଂ ପୂର୍ଣ୍ଣାହୁତି ସରିଯାଇଛି। ଆଜି ଆଉ ଥରେ ବରଣ ହେବେ, ଆଉ ଗୋଟେ ଦିନ ପୂଜା ହେବ। ରାତିରେ ନୁହେଁ, ଆଜି ଦିନ ସାରା ତ୍ରିକାଳ ପୂଜା ହେବ। ତ୍ରିକାଳ ପୂଜା ବାଦ ବ୍ୟତୀତ ଅନ୍ୟ କିଛି ମହାନବମୀ ବିହିତ ମଧ୍ୟ ଅନୁଷ୍ଠାନ ଅଛି। ଏ ହେଲା ଭଗବତୀ ବିମଳାଙ୍କର ପୀଠ। ତେଣୁ ମୂଳ ଅଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଇଏ 15 ଦିନ ଇଏ ଗୋଟିଏ ବରଣ ହେଲା, ପୂର୍ଣ୍ଣାହୁତି ହେଲା। ପୁଣି ଆଜି
ଆଉ ଥରେ ଯିବେ ଦୁର୍ଗା ମାଧବ ନାରାୟଣୀ ମନ୍ଦିରକୁ ଯିବେ,
ଆଉ ଥରେ ବରଣ ହେବେ, ଆଉ ଥରେ ଅନୁଷ୍ଠାନ ହେବ, ଆଉ ଥରେ ପୂର୍ଣ୍ଣାହୁତି ହେବ ଏଇ କାର୍ଯ୍ୟଟି ପାଇଁ।
କେତେ ଆପଣଙ୍କ ମନ
ବହୁତ ବହୁତ ଆନନ୍ଦ, ଆମେ ବହୁତ ଖୁସି। ଏ ପୂଜାରେ ମାଙ୍କର ଧାରା ଅବତରଣ ହେଇଛି, ଆମେ ବହୁତ ଖୁସି। ଏବଂ ଆମେମାନେ ମଧ୍ୟ ମାଙ୍କ ପାଖରେ ପୂଜା କରି ସମସ୍ତ ଉତ୍କଳବାସୀ, ଭାରତବାସୀ, ପୁରୀ ସହରବାସୀଙ୍କୁ ମାଙ୍କ ନିକଟରେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ଭାତୃବନ୍ଧନ ରକ୍ଷା ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଏହା
ନିଶ୍ଚିତ ପକ୍ଷରେ ଆପଣ ଦେଖୁଛନ୍ତି, ଆପଣ ଜଣେ ଭକ୍ତ ହିସାବରେ ଆସିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, ମନ ଭିତରେ କେତେ ଆଧ୍ୟାତ୍ମିକତା ଭରି ଯାଇଛି?
ଭାଦ୍ର ମାସ ଶୁକ୍ଳପକ୍ଷ ଯେଉଁ ଅଷ୍ଟମୀରେ ପୂଜା କରିବା ମା କାକୁଡ଼ି ପାଖରେ ବହୁତ ବହୁତ ଆନନ୍ଦିତ ଲାଗେ। ଦର୍ଶନ କଲା ପରେ ବହୁତ ଆନନ୍ଦିତ ହୁଏ।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ସମସ୍ତେ ଆସୁଛନ୍ତି, ହଜାର ହଜାର ଭକ୍ତ ଆସୁଛନ୍ତି, ମାଙ୍କୁ ଦୀପ ଲଗାଉଛନ୍ତି, ନୈବେଦ୍ୟ ଦେଉଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ, ଗୋଟେ ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।